ସମ୍ପ୍ରଦାୟର ଗଜବ ନିୟମ। ଏଠି ମହିଳାଙ୍କୁ କେଶ କାଟିବା ମନା, ପିଲାଙ୍କୁ ଖେଳଣା ସହ ଖେଳିବା ମନା। ମହିଳା ହେଉଛନ୍ତି ପିଲା ଜନ୍ମ କରିବାର ମେସିନ୍। ବିଭିନ୍ନ ସମ୍ପ୍ରଦାୟରେ ଭିନ୍ନ ଭିନ୍ନ ପରମ୍ପରା ରହିଥାଏ। ଆଜି ଯାଏ ମଧ୍ୟ ଅନେକ ଲୋକ ନିଜ ପରମ୍ପରାକୁ ଭଲ ଭାବେ ପାଳନ କରିଆସୁଛନ୍ତି। ଠିକ୍ ଏହିପରି ଏକ ସମୁଦାୟ ନିଜର ବିଚିତ୍ର ଜୀବନଶୈଳୀ ଓ ରୀତିନୀତି ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଏହି ସମୁଦାୟର ଝିଅମାନେ ବଞ୍ଚିଥିବା ଯାଏ କେଶ କାଟିପାରିବେ ନାହିଁ। ଯଦି କୌଣସି ମହିଳା ଏହି ନିୟମ ଉଲ୍ଲଂଘନ କରନ୍ତି, ତେବେ ଦଣ୍ଡିତ ହୁଅନ୍ତି। ଆମେରିକାର ଅମିଶ ସମୁଦାୟରେ ଏହି ନିୟମ କଡ଼ାକଡ଼ି ଭାବେ ପାଳନ କରାଯାଏ। ଏହି ସମୁଦାୟର ଝିଅଙ୍କୁ କେଶ କାଟିବା ମନା। ଏହି ସମ୍ପ୍ରଦାୟର ଲୋକଙ୍କ ଅନୁସାରେ ଝିଅମାନେ କେଶ କାଟିଲେ ଏହା ଖୁବ୍ ଲଜ୍ଜାଜନକ। 38 ବର୍ଷୀୟା ମହିଳା ଲିଜିଏନ୍ସ ଏକ ଗଣମାଧ୍ୟମକୁ କହିଛନ୍ତି, ନିଜର 18 ଭାଇ ଭଉଣୀଙ୍କ ସହ ସେ ଏହି ସମୁଦାୟରେ ରହୁଥିଲେ। ସମୁଦାୟର ନିୟମଗୁଡ଼ିକୁ ସେ କଡ଼ାକଡ଼ି ଭାବେ ପାଳନ କରୁଥିଲେ। ଘରେ ଶୌଚାଳୟ ନଥିଲା, ବିଜୁଳି କି ନଳପାଣିର ସୁବିଧା ମଧ୍ୟ ନଥିଲା। ଏଥିସହ ତାଙ୍କୁ କେଶ କାଟିବାର ଅନୁମତି ନଥିଲା। କଠୋରତା ଏତେ ଅଧିକ ଥିଲା ଯେ ସେ ଅତିଷ୍ଠ ହୋଇପଡ଼ିଥିଲେ। ତେଣୁ ଦିନେ ସେ ତାଙ୍କ ପ୍ରେମିକଙ୍କ ସହ ସେଠାରୁ ଲୁଚି ପଳାଇଥିଲେ। ଏବେ ସେ ସାଧାରଣ ଜୀବନ ବିତାଉଛନ୍ତି। ଲିଜି କହିଛନ୍ତି, 5 ବର୍ଷ ବୟସରୁ ସେ ଘର କାମ କରୁଥିଲେ। କଠିନ ପରିଶ୍ରମ କିପରି କରାଯାଏ, ଅମିଶ ସମୁଦାୟ ଝିଅମାନଙ୍କୁ ପିଲାଦିନୁ ହିଁ ଶିଖାଯାଏ। ଏହି ସମ୍ପ୍ରଦାୟର ଝିଅମାନେ ନିଜେ ଫଳ ଓ ପରିବା ଚାଷ କରନ୍ତି। ମାଂସ ପାଇଁ ଜୀବଜନ୍ତୁ ମଧ୍ୟ ପାଳନ୍ତି। ଏଠାରେ ଥିବା କିଛି ପରିବାରର ସଦସ୍ୟଙ୍କ ସଂଖ୍ୟା 20ରୁ ଅଧିକ। ପ୍ରତ୍ୟେକ ଦିନ ପରିବାରର ସମସ୍ତ ସଦସ୍ୟଙ୍କ ପାଇଁ ମହିଳାମାନେ ଖାଦ୍ୟ ପ୍ରସ୍ତୁତ କରନ୍ତି। ମହିଳାମାନଙ୍କ ପାଇଁ ସମୁଦାୟର କଠୋର ନିୟମ ପାଳିବା ଅତ୍ୟନ୍ତ କଷ୍ଟକର ଥିଲା ବୋଲି ଲିଜି କହିଛନ୍ତି। ଘରର ପୁରୁଷଙ୍କ ବ୍ୟତୀତ ଝିଅମାନଙ୍କୁ ଖଟ ଉପରେ ଶୋଇବାର ଅନୁମତି ନଥିଲା। ତେଣୁ ଏମାନଙ୍କୁ ଚଟାଣରେ ଶୋଇବାକୁ ପଡୁଥିଲା। ନିୟମିତ ଚର୍ଚ୍ଚ ଯିବାକୁ ପଡୁଥିଲା। ମହିଳାଙ୍କଠାରୁ ପୁରୁଷ ଏକାଧିକ ସନ୍ତାନ ଆଶା କରୁଥିଲେ। ଏକ ସ୍ୱତନ୍ତ୍ର ମଣ୍ଡଳ ଏହିସବୁ ନିୟମ ଲାଗୁ କରୁଥିଲା, ଯାହାକୁ କଡ଼ାକଡ଼ି ଭାବେ ମାନିବାକୁ ପଡୁଥିଲା। ଅବମାନନା କଲେ ପରିବାରକୁ ସମୁଦାୟରୁ ବହିଷ୍କାର କରି ଦିଆଯାଉଥିଲା। ଏଥିସହ ତାଙ୍କୁ ବାସନ୍ଦ କରି ଦିଆଯାଉଥିଲା। ଏହି ସମ୍ପ୍ରଦାୟରେ ମହିଳାଙ୍କୁ କେବଳ କେଶ କାଟିବା ନୁହେଁ, ହାତ ଗୋଡ଼ର ଲୋମ ବ୍ଲିଚ୍ କରିବାର ଅନୁମତି ମଧ୍ୟ ନଥିଲା। ଗୋଡ଼ର ଲୋମକୁ ଲୁଚାଇବା ଲାଗି ଏମାନଙ୍କୁ ଲମ୍ବା ପୋଷାକ ପିନ୍ଧିବାକୁ ପଡୁଥିଲା। ମୁଣ୍ଡର କେଶକୁ ଜୁଡ଼ା କରି ବାନ୍ଧି କପଡ଼ାରେ ଢାଙ୍କିବାର ନିୟମ ଥିଲା। ତେବେ ଗତ କିଛି ବର୍ଷ ମଧ୍ୟରେ ମହିଳାଙ୍କ ଉପରେ ଲାଗୁ କଠୋର ନିୟମକୁ କୋହଳ କରାଯାଇଛି। ଏବେ ସେମାନେ କେଶ କାଟି ପାରୁଛନ୍ତି। ଅମିଶ ସମୁଦାୟର ଲୋକେ ଯାତାୟାତ ପାଇଁ ଘୋଡ଼ା ଗାଡ଼ିର ବ୍ୟବହାର କରନ୍ତି। ଏଠାରେ କାହାକୁ ମଦ୍ୟପାନର ଅନୁମତି ନାହିଁ। ପିଲାମାନେ ଖେଳଣାରେ ଖେଳିପାରିବେ ନାହିଁ। ତମାମ କଟକଣା ସତ୍ତ୍ୱେ ଏହି ସମୁଦାୟର ଲୋକଙ୍କ ସଂଖ୍ୟା ପ୍ରତିବର୍ଷ ବଢ଼ିବାରେ ଲାଗିଛି। Bureau report, Prameya News 7 Digital.